ସେବା ହିଁ ମାଧବ ସେବାକୁ ଆପଣାଇ ପିଲାଟି ଦିନରୁ ଶ୍ରୀମତୀ ଶୁଭଶ୍ରୀ ସାହୁ ସମାଜରେ ଲୋକମାନଙ୍କ ସେବା କରି ଆସୁଛନ୍ତି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଶୁଭଶ୍ରୀ ଫିଜିଓଥେରାପି ଏବଂ ପଞ୍ଚକର୍ମ ଥେରାପି କ୍ଲିନିକ୍ ଶୁଭ ଉଦ୍ଘାଟନ ହୋଇଛି। ଏହାକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ସମାଜ ସେବିକା ମମତା ଜେନା। ଆପଣଙ୍କ ବାସୁଦେବପୁର ବଜାରରେ ଶୁଭଶ୍ରୀ ଫିଜିଓଥେରାପି ଆଣ୍ଡ ପଞ୍ଚକର୍ମ ଥେରାପି କ୍ଲିନିକ୍ ଆପଣଙ୍କ ସହରରେ ମାତ୍ର ଗୋଟିଏ କ୍ଲିନିକ୍ ଯୋଗାଇବ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା। ଖାଲି ଏତିକି ନୁହେଁ, ଆହୁରି ବିଭିନ୍ନ ପ୍ରକାର ସୁବିଧା ସହିତ ବିଭିନ୍ନ ପ୍ରକାର ମାଗଣା ଚିକିତ୍ସାର ସୁବିଧା। ଏହାର ଠିକଣା ହେଲା ଭଦ୍ରକ ଜିଲ୍ଲା ବାସୁଦେବପୁର, ତୃପ୍ତି ମହିଳା ମହାବିଦ୍ୟାଳୟ ପାଖ ପ୍ରତାପ ସାର୍ଙ୍କ ଘର, ବାସୁଦେବପୁର। ଏଠାରେ ଫିଜିଓଥେରାପି ଏବଂ ପଞ୍ଚକର୍ମ ଥେରାପି ମାଧ୍ୟମରେ ଆଣ୍ଠୁ ଏବଂ ଗଣ୍ଠି ଯନ୍ତ୍ରଣା, କାନ୍ଧ ଏବଂ ବେକ ଯନ୍ତ୍ରଣା, ଅଣ୍ଟା ପିଠି ଯନ୍ତ୍ରଣା, ପାଦ ଗୋଇଠି ଯନ୍ତ୍ରଣା, ସିଆଟିକା, ପାରାଲିସିସ୍, ମୁହଁ ବଙ୍କେଇ ଯିବା, ମସ୍ତିଷ୍କ ସମସ୍ୟା, ହାତ ଭାଙ୍ଗିବା ପରବର୍ତ୍ତୀ ସମସ୍ୟା, ଓଜନ ହ୍ରାସ, ଡାଇବେଟିସ୍, ଗ୍ୟାସ୍ ସମସ୍ୟା, ଫ୍ୟାଟି ଲିଭର ଏବଂ କିଡନୀ ସମସ୍ୟା, ଚର୍ମରୋଗ, ଉଚ୍ଚ ରକ୍ତଚାପ ଆଦି ରୋଗର ଚିକିତ୍ସା କରାଯାଏ। ଅଧିକ ଜାଣିବା ନିମନ୍ତେ ଯୋଗାଯୋଗ କରନ୍ତୁ ଶୁଭଶ୍ରୀ ଫିଜିଓଥେରାପି ଏବଂ ପଞ୍ଚକର୍ମ ଥେରାପି କ୍ଲିନିକ୍। ନମ୍ବର ହେଲା 9178932904 ଏବଂ 8093441709। ଏହି ମୋବାଇଲ ନମ୍ବରକୁ କଲ୍ କରନ୍ତୁ।
ମୀନାକ୍ଷୀ ଦଳେଇ।
ଜୋରସେ କୁହନ୍ତୁ।
ମୋର ଗତ 3 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସମ୍ ହସ୍ପିଟାଲରେ ଥିଲି। ସେଠୁ 15 ଦିନ ଆଇସିୟୁରେ ରହିଲା ପରେ ମୋତେ ଘରକୁ ପଠାଇଦେଲେ। କହିଲେ ଘରେ ହୋମ୍ ଟ୍ରିଟମେଣ୍ଟ ଫିଜିଓଥେରାପି କରିବା ପାଇଁ। ସେଠି ସାର୍ ଦିଦି ଆସିକି ମୋର ଫିଜିଓଥେରାପି କରନ୍ତି। 28 ଦିନ କଲା ପରେ ମୁଁ ଗତ 2 ତାରିଖ ଭୁବନେଶ୍ୱର ପୁଣି ଥରେ ଟେଷ୍ଟ କରିବା ପାଇଁ ଯାଇଥିଲି। ସେଠି ଏକ୍ସରେ କଲା ପରେ ମୋର ରିପୋର୍ଟ ଦେଖିଲେ ମୋର ସବୁ ହାଡ଼ ଯୋଡ଼ି। ଆଉ ସେଠୁ ମୁଁ ସେଇଠୁ ଠିଆ ହେଇକି ମୋତେ ଚଲା ଶିଖେଇଲେ। ସେଠୁ ଆସିକି ମୋ ଘରେ ଚାଲିପାରୁଛି।
କାହାକୁ ଧନ୍ୟବାଦ ଜଣାଇବେ? ଯୁବ ସମାଜକୁ କ'ଣ କହିବେ ଆପଣ?
ଶୁଭଶ୍ରୀ ଫିଜିଓଥେରାପିକି ଧନ୍ୟବାଦ ଜଣାଉଛି, ମୋତେ ବହୁତ ଜଲ୍ଦି ମୋ ଟ୍ରିଟମେଣ୍ଟ କରି ମୋତେ ଠିଆ କରେଇଥିବାରୁ। ଆଉ ସମାଜକୁ କହୁଛି ଯେ ଯେଉଁମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଏଇ ଥେରାପିକି ଆସନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ।
ଜେନା, ମୁଁ ମୋ ଘର ବାସୁଦେବପୁର। ଆଜି ଯେଉଁ ଏଇ ଫିଜିଓ ମାନେ ଶୁଭଶ୍ରୀ ଫିଜିଓଥେରାପି ଏଠି ଖୋଲିଲା, ବାସୁଦେବପୁର ହେଉଛି ବ୍ଲକ ନୁହେଁ, ତହସିଲ ନୁହେଁ, ଏକରକମ ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର କହିଲେ ଅତ୍ୟୁକ୍ତି ହେବନି। ଏଠି ମାନେ ମେଡ଼ିକାଲର ଯାହା ସୁବିଧା ଥାଉ କି ନଥାଉ, ଫିଜିଓଥେରାପିର ପ୍ରପର ସୁବିଧା ନଥିଲା। ଆଜି ଏଇ ଯେଉଁ ଫିଜିଓଥେରାପି ଉଦ୍ଘାଟନ ହେଲା, ଏହା ବାସୁଦେବପୁର ଲୋକଙ୍କ ପାଇଁ ଏକ ଆଶାର ଆଲୋକ। ଏଇଟା ମାନେ ସାଧାରଣ ଲୋକଙ୍କୁ ଫିଜିଓଥେରାପି ପାଇଁ ଯେଉଁମାନେ ଦୂର ଦୂରାନ୍ତକୁ ଯାଉଥିଲେ, ସେମାନଙ୍କୁ ଆଉ ଯିବାକୁ ପଡ଼ିବନି, ସେମାନେ ଏଇଠି ରହିକି ଉପକୃତ ହେବେ। ସେଇ ଦୃଷ୍ଟିରୁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।